Students, welcome to our YouTube channel ଚାଟଶାଳୀ ପାଠ। ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର, ଓଡ଼ିଆ ମିଡ଼ିୟମ ଗଣିତ ବହିର ଆଲୋଚନା କରୁଥିଲେ ଜ୍ୟାମିତିରେ ମୌଳିକ ଧାରଣା। ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଆଲୋଚନା କରିଛନ୍ତି, ମୁଁ ଟିକେ ଆଲୋଚନା କରିଦେବି ପିଲାମାନେ। ଆମେ ଆଲୋଚନା କରିଥିଲେ ପରସ୍ପର ଛେଦୀ ରେଖା। ଫାଷ୍ଟ କ'ଣ ଆଲୋଚନା କରିଥିଲେ? ପରସ୍ପର ଛେଦୀ ରେଖା। ପରସ୍ପର ଛେଦୀ ରେଖା ପିଲାମାନେ କାହାକୁ କହିବା କୁହ? ରେଖା ମାନେ ଜେନେରାଲି ଆମେ କ'ଣ ବୁଝିଥାଉ? ସରଳ ରେଖାକୁ ବୁଝିଥାଉ। ରେଖା ମାନେ ଆମେ ସରଳ ରେଖାକୁ ହିଁ ବୁଝିଥାଉ, ଠିକ ଅଛି? ତ ପରସ୍ପର ଛେଦୀ ରେଖା କେତେବେଳେ କହିବା? ଦୁଇଟି ସରଳ ରେଖା, ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ, ସେତେବେଳେ ଆମେ ତାକୁ କ'ଣ କହିବା? ପରସ୍ପର ଛେଦୀ ସରଳ ରେଖା ବା ପରସ୍ପର ଛେଦୀ ରେଖା। ଯେତେବେଳେ ଏ ଆଉ ବି ସରଳ ରେଖା ସି ଡି ସରଳ ରେଖାକୁ ଛେଦ କଲା, ତାମାନେ ଆମେ ଜାଣିବା ଏଇ ଯୋଉ ଛେଦ ବିନ୍ଦୁ କୁ ଆମେ ଆଉ କଣ କହିଥାଉ ନା ସାଧାରଣ ବିନ୍ଦୁ ମଧ୍ୟ କହିଥାଉ। କଣ କହିଥାଉ? ସାଧାରଣ ବିନ୍ଦୁ ମଧ୍ୟ କହିଥାଉ। ବୁଝି ହଉଛି? ସାଧାରଣ ବିନ୍ଦୁ ମାନେ କମନ। ଏଇ ଏ ବି ରେ ବିନ୍ଦୁ ମାନଙ୍କର ସମାହାରରେ ସରଳ ରେଖା ଗଠିତ ହୋଇଥାଏ। ତେଣୁ ଏ ବି ସରଳ ରେଖାରେ ଏଇ ଯୋଉ ବିନ୍ଦୁ ଓ ଅବସ୍ଥାନ କରୁଛି ନିଶ୍ଚିତ ଭାବରେ, ସି ଡି ସରଳ ରେଖାରେ ଓ ମଧ୍ୟ ଅବସ୍ଥାନ କରୁଛି। ତେଣୁ ଦୁଇଟି କମନ ସାଧାରଣ ରହୁଛି ଦୁଇଟି ସରଳ ରେଖାରେ କେଉଁ ବିନ୍ଦୁ? ଓ ବିନ୍ଦୁ। ତେଣୁ ଏହାକୁ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ବୋଲି କୁହାଯାଏ। ଏଟା ପରସ୍ପର ଛେଦୀ ସରଳ ରେଖା କୁହାଗଲା। ତାପରେ କଣ କହିବା? ପରସ୍ପର ଛେଦୀ ସରଳ ରେଖା। ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲା ନାହିଁ, ତା ମାନେ କଣ ହେବା? ଯାହାର ସାଧାରଣ ବିନ୍ଦୁ ନଥାଏ ତାକୁ ଆମେ କଣ କହିବା? ସମାନ୍ତର ସରଳ ରେଖା। ଯୋଉ ସମାନ୍ତର ସରଳ ରେଖା ଦେଖ, ଏ ଆଉ ବି ସରଳ ରେଖା ସି ଡି ସରଳ ରେଖା ସହିତ ସମାନ୍ତର, ମାନେ ୟାର ସାଧାରଣ ବିନ୍ଦୁ ନାହିଁ, ତା ମାନେ ଇଏ ଅନିର୍ଦ୍ଦିଷ୍ଟ। ଯେତେବେଳେ ତମେ ବିସ୍ତୃତ କରିବ, ଇଏ କଦାପି ଏ ଦୁଇଟି ରେଖା ଆଗକୁ ଯାଇ ଛେଦ କରିପାରିବେ ନାହିଁ। ତେଣୁ ଏକୁ କଣ କୁହାଯାଏ? ସମାନ୍ତର ସରଳ ରେଖା କୁହାଯାଏ। ବୁଝିଗଲା ପିଲାମାନେ? ଏକୁ କଣ କୁହାଯାଏ ନା ସମାନ୍ତର ସରଳ ରେଖା। ଏଠୁ ଯଦି 4 ସେଣ୍ଟିମିଟର ଦୂରତା ଥିବ ଏଇ ଦିଟା ସରଳ ରେଖା ଭିତରେ, ଏଠି ବି ସେଇଟା କେତେ ଥିବ ନା 4 ସେଣ୍ଟିମିଟର ମଧ୍ୟ ଥିବ। ଏଟା କଣ କୁହାଗଲା? ସମାନ୍ତର ସରଳ ରେଖା। ଆଉ କଣ ପଢିଥିଲେ ପିଲାମାନେ ଆମେ? ଇଏ ଗଲା କଣ? ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା ଗଲା। ଆଉ କଣ ପଢିଥିଲେ? ଏକରେଖୀ ବିନ୍ଦୁ। ଏକରେଖୀ କଣ? 3 କିମ୍ବା 3ରୁ ଅଧିକ ବିନ୍ଦୁ ଯଦି ଏକ ରେଖାରେ ଅବସ୍ଥାନ କଲେ, ଯଦି ଏକ ରେଖାରେ ଅବସ୍ଥାନ କଲେ, ତାହେଲେ ଆମେ ସେଇ ବିନ୍ଦୁ ଗୁଡ଼ିକୁ ଏକ ରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ ବୋଲି କହିବା। ଯଦି ଗୋଟିଏ ସରଳ ରେଖାରେ ସେଇ ବିନ୍ଦୁ ଗୁଡ଼ିକ ଅବସ୍ଥାନ ନ କଲେ, ଏ ବି ଏଠି, ସି ଏଠି, ଡି ଏଠି, ଏକୁ ଗୋଟେ ସରଳ ରେଖାରେ ରହିଲେ କି ରହିଲେନି, ତେଣୁ ଏକୁ କଣ କହିବା? ଅଣରେଖୀୟ ବିନ୍ଦୁ। ଅଣରେଖୀୟ ବିନ୍ଦୁ। ଏଟା କଣ କୁହାଗଲା? ଏକ ରେଖୀୟ। ଏକ ରେଖାରେ ଅବସ୍ଥାନ କରୁଥିବା 3 କିମ୍ବା 3ରୁ ଅଧିକ ବିନ୍ଦୁକୁ ଆମେ କଣ କହିଥାଉ? ଏକ ରେଖୀୟ ବିନ୍ଦୁ। ଇଏ ଥିଲା ଆମ ପ୍ରିଭିୟସ ଟପିକ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 3.2। ଅଭ୍ୟାସ କାର୍ଯ୍ୟରେ ଆଲୋଚନା କରିବା ପ୍ରଥମ କ୍ୱେଶ୍ଚେନ। 3.2 ଅଭ୍ୟାସ କାର୍ଯ୍ୟରେ ଆଲୋଚନା କରିବା ପ୍ରଥମ କ୍ୱେଶ୍ଚେନ। ଖାତାରେ କଣ ଅଛି ପ୍ରଶ୍ନ ପଢ ପିଲାମାନେ। ଖାତାରେ ତିନୋଟି ବିନ୍ଦୁ ଅଙ୍କନ କରି ସେମାନଙ୍କର ନାମ ଦିଅ। ଖାତାରେ ତିନିଟା ବିନ୍ଦୁ ଅଙ୍କନ କରିବ। ଅଙ୍କନ କରିଦେଲି, କଣ ନାଁ ଦବ? ଏ ବି ସି। ଆଉ ବି ତମେ ନିଜେ ନାଁ ଦେଇପାରିବ। ତିନୋଟି ବିନ୍ଦୁ ଏମିତି ଅଙ୍କନ କରିବ। ଅଙ୍କନ କରି ତିନିଟା ବିନ୍ଦୁ କଣ କରିବ? ଇ ଏଫ ଜି ବା କଣ କରିପାରିବ? ଏମ ଏନ୍ ଓ, ଏମିତି ଅନେକ ନାମ ଦେଇପାରିବ। ଏମ ଏନ୍ ଓ, ବୁଝିହେଲା? ଏମିତି ତିନୋଟି ବିନ୍ଦୁ ଦେଇକି ସେମାନଙ୍କର ନାମଟା କଣ କରିବ? ଦବ। ତାପରେ କଣ ହେଲା ପିଲାମାନେ? ଦୁଇଟି ପ୍ରଶ୍ନ ନମ୍ବର 2 କୁ ଆସ। ପ୍ରଶ୍ନ ନମ୍ବର 2 ରେ କଣ ଅଛି? ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଦୁଇଟି ସରଳ ରେଖା ପିଲାମାନେ ଅଙ୍କନ କର। ଦେଖ, ସରଳ ରେଖା ଅଙ୍କନ ବେଳେ କଣ କରିବ? ସଦାସର୍ବଦା ଲକ୍ଷ୍ୟ କରିଥିବ, ନାମଟା ତୁମେ ଯୋଉ ଦଉଛ ଗାର ଏରୋ ମାର୍କର ଯୋଉ ତୀର ଚିହ୍ନର ବାହାରକୁ ଦବ ନାହିଁ, ଭିତରେ ନାମ ଦବ। ଏ ବି, ଆଉ ଗୋଟେ ସରଳ ରେଖା ପିଲାମାନେ କଣ? C D. କାହିଁକି ଭିତରେ ଦବ ନା ଦୁଇଟି ସରଳ ଗୋଟିଏ, କାହିଁକି ନା ଗୋଟିଏ ସରଳ ରେଖା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅଙ୍କନ ସମ୍ଭବ। ତେଣୁ ଆମେ ଯେକୌଣସି ଦୁଇଟି ବିନ୍ଦୁର ସହାୟତାରେ ସରଳ ରେଖା ଅଙ୍କନ କରିପାରିବା। ଦେଖ, ମିନିମମ୍ କ'ଣ ଦରକାର? ଅତି କମରେ ଦୁଇଟି ବିନ୍ଦୁ ଦରକାର। ଯେକୌଣସି ଦୁଇଟା ବିନ୍ଦୁ ହେଇଗଲେ ଆମେ ଏକ ସରଳ ରେଖା ଅଙ୍କନ କରିପାରିବା ସହଜରେ। ବୁଝିହେଲା? ସେଥିପାଇଁ ଆମେ ଯେତେବେଳେ ନାମକରଣ କରନ୍ତି ଏ ବି ସି ସରଳ ରେଖା ନ ଲେଖି କ'ଣ ଲେଖନ୍ତି? ଏ ବି ସରଳ ରେଖା ବା ଏ ସି ସରଳ ରେଖା ଲେଖନ୍ତି। ବୁଝିହେଲା? ସରଳ ରେଖା ଅଙ୍କନ ବେଳେ କ'ଣ କରିବ? ସଦା ସର୍ବଦା କ୍ୟାପିଟାଲ ଅକ୍ଷରରେ ନାମକରଣ କରିବ ଆଉ ଭିତରକୁ ଦବ ବିନ୍ଦୁ। ବୁଝିହେଲା? ବା ତୁମେ ଏମିତି ଲେଖିପାରିବ, ସ୍ମଲ ଲେଟରରେ, ସ୍ମଲ ଆଲଫାବେଟରେ ଲେଖିପାରିବ ଏଲ୍ ଆଉ ଗୋଟେ ସରଳ ରେଖା କ'ଣ ଏମ୍। ବୁଝିହେଲା? ଯଦି କ୍ୟାପିଟାଲ ଲେଟର ଲେଖିବ ସରଳ ରେଖାର ଭିତରକୁ ବିନ୍ଦୁ ଦେବାକୁ ପଡ଼ିବ। ବୁଝିହେଲା? ଏମିତି ଏ ବି ସି ଡି ବା ଇ ଏଫ ଜି ଏଚ୍ ଦିଟା ସରଳ ରେଖା ଅଙ୍କନ କରି ନାମକରଣ କରିଦେବ। ବୁଝିହେଲା ପିଲାମାନେ? ଏବେ ଆସ 3 ନମ୍ବର କ୍ୱେଶ୍ଚନକୁ। ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦେବାକୁ ପିଲାମାନେ କହିଛି। ତିନୋଟି ସରଳ ରେଖା ଦେଖ, ଏଇ ଯୋଉ ଟେବୁଲ, ଏଇ ଯୋଉ ବ୍ଲାକ୍ ବୋର୍ଡ ତୁମେ ଦେଖୁଛ, ଏଇ ଯୋଉ ବ୍ଲାକ୍ ବୋର୍ଡ ତୁମେ ଦେଖୁଛ, ଏଇ ବ୍ଲାକ୍ ବୋର୍ଡର ଦେଖ ଧାର ସରଳ ରେଖା। ଏଇ ବ୍ଲାକ୍ ବୋର୍ଡର ଧାର ଦୁଇ ବିପରୀତ ଧାର କଣ ପିଲାମାନେ? ସରଳ ରେଖା। ଆଉ କଣ? ଗୋଟେ ଆୟତ କ୍ଷେତ୍ରର ଦୁଇ ବିପରୀତ ଧାର ମଧ୍ୟ ସରଳ ରେଖା। ବୁଝିହେଲା ପିଲାମାନେ? ଆଉ କଣ ସରଳ ରେଖା ହବ? ଟେବୁଲର ଧାର ମଧ୍ୟ ସରଳ ରେଖା। ତମକୁ ୟା ପୂର୍ବ କ୍ଲାସରେ କହିଥିଲି କାନ୍ଥର ଦୁଇ ପିଲର ହଉ, ଦୁଇ କାନ୍ଥର ଦୁଇ ଯୋଉ ଆମର କଣ ହେଲା ଦୁଇ ପିଲର, ସେମାନେ ମଧ୍ୟ ପରସ୍ପର ସରଳ ରେଖା, ସମାନ୍ତର ସରଳ ରେଖା। ତ ଆଉ କଣ ହେଇଛି ପିଲାମାନେ ଦେଖ, ଏଠି ସମାନ୍ତର କଥା ପଚାରିନି, ଖାଲି ସରଳ ରେଖା କଥା ପଚାରିଛି। ତେଣୁ ସରଳ ରେଖାର ଏକ୍ଜାମ୍ପଲ ଆମେ କଣ ଦବା? ଟେବୁଲର ଧାର, ଆୟତଚିତ୍ରର ଦୁଇ ବିପରୀତ ଧାର, ବ୍ଲାକ୍ ବୋର୍ଡ ଯୋଉ ଆମେ ୟୁଜ କରୁଛୁ ତାର ଦୁଇ ବିପରୀତ ଧାର। ବକ୍ରତଳ କଣ ପିଲାମାନେ? ତୁମେ ଛାତ ଉପରେ ପିଲାମାନେ ପାଣି ଟାଙ୍କି ବସିଥିବାର ଦେଖିଥିବ। ଛାତ ଉପରେ ଯୋଉ ପାଣି ଟାଙ୍କି ବସିଛି ତା ଗୋଲାକାର ହେଲା, ପ୍ଲାଷ୍ଟିକ ପାଣି ଟାଙ୍କି ଯୋଉ ଆସୁଛି ତା ମଧ୍ୟ ଗୋଲାକାର। ଫୁଟବଲର ଉପରି ଭାଗ, କରେଇ ଯୋଉ ରାନ୍ଧୁଛ, ରୋଷେଇ କରାହଉଛି ଯୋଉ କରେଇ, ସେ କରେଇର ଦେଖିବ ସିଏ ମଧ୍ୟ ବକ୍ରତଳ। ସିଲିଣ୍ଡର ଯୋଉ ୟୁଜ କରୁଛ, ବ୍ୟବହାର କରୁଛ ସିଲିଣ୍ଡର ଯୋଉଟା ଆମର ରନ୍ଧନ ଗ୍ୟାସ ପାଇଁ, ସିଏ ମଧ୍ୟ କଣ ବକ୍ରତଳ। ଏମିତି ଆଉ କଣ କହିଛି? ତିନୋଟି ସମତଳର ଉଦାହରଣ ଦିଅ। ତିନୋଟି ସମତଳ ପିଲାମାନେ କଣ ଉଦାହରଣ ଦବ? ସମାନ ତଳ ବିଶିଷ୍ଟ ବସ୍ତୁ କୋଉଟା? ଏଇ ଯୋଉ ଆମେ ଲେଖୁଛୁ ବର୍ତ୍ତମାନ, ଯୋଉ ଲେଖୁଛୁ ବ୍ଲାକ୍ ବୋର୍ଡ, ଯୋଉଠି ମୁଁ ଛିଡା ହେଇଛି, ବା ତୁମ ବିଦ୍ୟାଳୟରେ ଯୋଉ ଟାଇଲ ପଡିଛି, ତମ ଘର ଟାଇଲ ପଡିଛି, ସେ ଟାଇଲର ଚଟାଣ ହାତ ମାରିବ ପିଲାମାନେ ସମାନ ଲାଗୁଛି ନା? ତ ତା ମଧ୍ୟ ସମତଳ। ଆଉ କଣ ପିଲାମାନେ ସମତଳର ଏକ୍ଜାମ୍ପଲ ଦେଇଦିଅ ପିଲାମାନେ। ଘରର ଚଟାଣ, ବିଦ୍ୟାଳୟର ଚଟାଣ, ସବୁଆଡେ ଯୋଉ ଟାଇଲ ପଡିଛି ତାର ଚଟାଣ, ଟେବୁଲର ଉପରି ଭାଗ, ବ୍ଲାକବୋର୍ଡରେ ଆମେ ଯୋଉ ବ୍ୟବହାର କରୁଛୁ ତାର ଉପରି ଭାଗ, ଏଗୁଡ଼ା ସବୁ କଣ ଗୋଟିଏ ଗୋଟିଏ ସମତଳ, ସମାନତଳ ହେଲା। ସମାନତଳ ମାନେ କଣ? ଗୋଟିଏ ପ୍ଲେନ ଅଛି, ସମତଳ। ବୁଝି ହଉଛି? ତ ତାପରେ ପ୍ରଶ୍ନ ନମ୍ବର 4। ତ ତାପରେ ପ୍ରଶ୍ନ ନମ୍ବର 4 କଣ କହିଛି ପିଲାମାନେ? ନିମ୍ନଲିଖିତ କିଛି ଚିତ୍ର ଦେଇଛି ପିଲାମାନେ, ତା ଦେହରୁ କହିଛି କେଉଁଟା ସରଳ ରେଖା କେଉଁଟା ବକ୍ରରେଖା ଚିହ୍ନଟ କରିବାକୁ କହିଛି। ଏଇଟା କ ଚିତ୍ରରେ ପିଲାମାନେ ଦେଇଛି। ଖ ଚିତ୍ରରେ ପିଲାମାନେ କଣ ଦେଇଛି ଦେଖ, ଖ ଚିତ୍ରରେ ଏଇଟା ରଖିଛି। ଗ ଚିତ୍ରରେ ପିଲାମାନେ କଣ ରଖିଛି? ଘ ଚିତ୍ରରେ ପିଲାମାନେ କଣ ରଖିଛି? ଉଁ ଚିତ୍ରରେ ପିଲାମାନେ କଣ ରଖିଛି? ଏଇଟା ବହିର ମଝି ଭାଗ, ଯାହାଫଳରେ କି ଏ ପୃଷ୍ଠାକୁ ଉଭୟ ଭାଗରେ ବିଭକ୍ତ କରୁଛି। ତେଣୁ ସରଳ ରେଖାର ଏପାଖ ଏପାଖକୁ କଣ କୁହନ୍ତି? ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ ହେଲା ପିଲାମାନେ, ଉଭୟ ପାର୍ଶ୍ୱ। ସରଳ ରେଖାରେ ଇଏ ଦିଟା ଉଭୟ ପାର୍ଶ୍ୱ, ବିପରୀତ ପାର୍ଶ୍ୱ ହେଲା। ତ ଦେଖ ବକ୍ରତଳ ଆମେ ବର୍ତ୍ତମାନ କଣ କରିବା? ପଚାରିଛି ପ୍ରଶ୍ନ କେଉଁଟା ସରଳ ରେଖା କେଉଁଟା ବକ୍ରରେଖା ଆମକୁ ଚିହ୍ନଟ କରିବାକୁ। ଇଏଟା କଣ କୁହ? ବକ୍ରରେଖା ହେଲା। ଏଟା କଣ? ବକ୍ରରେଖା। ଦେନ୍ ଏଇଟା କଣ? ସରଳ ରେଖା। ଦେନ୍ ଏଇଟା ଇଏ ବି ସରଳ ରେଖା। ବୁଝି ହଉଛି? ସରଳ ରେଖା ସଳଖ ଭାବରେ ଥିବ। ଇଏ କଣ ନା ବକ୍ରରେଖା। ଇଏ ପିଲାମାନେ କଣ ନା ବକ୍ରରେଖା। ଇଏ କଣ ପିଲାମାନେ? ସରଳ ରେଖା। ବୁଝି ହଉଛି? ବୁଝିହେଲା? ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 5। କଣ କହିଛି? ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର। ବୁଝିହେଲା ପିଲାମାନେ? ଚିହ୍ନଟ କରିବା। ପ୍ରଥମେ ଚିହ୍ନଟ କଲେ ବିନ୍ଦୁର ନାମ ଓ ଦେଇଦିଅ। ନାମ ଦେବାକୁ କହିନି, ତଥାପି ଆମେ ବିନ୍ଦୁର ନାମକରଣ କଲେ। ବିନ୍ଦୁ ଚିହ୍ନଟ କର ଓ ତା ମଧ୍ୟ ଦେଇ 7 ଗୋଟି ସରଳ ରେଖା ଅଙ୍କନ କର। ପ୍ରଥମେ ଦେଖ, ଆମେ ସରଳ ରେଖା ଏବେ ଅଙ୍କନ କରିବା। 1, 2, 3, 4, 5, 6, 7। ବୁଝିଗଲା ପିଲାମାନେ? 7 ଗୋଟି ସରଳ ରେଖା ଅଙ୍କନ କରିବାକୁ ଆମକୁ କହିଥିଲା। ତ ସରଳ ରେଖା ଅଙ୍କନ କରିଦେଲି ନା କଣ ପିଲାମାନେ? ନା, ଏଗୁଡାକ ରେଖାଖଣ୍ଡ। ତାକୁ ସରଳ ରେଖା କରିବାକୁ ହେଲେ କଣ ହବ? ଉଭୟ ସାଇଡରେ ଏମିତି ଏରୋ ମାର୍କ ଦେବ। ବୁଝିହେଲା ପିଲାମାନେ? ତ 7 ଗୋଟି ସରଳ ରେଖା ଯେହେତୁ ଅଙ୍କନ କରିବାକୁ କହିଥିଲା, ଆମେ 7 ଗୋଟି ସରଳ ରେଖା ଅଙ୍କନ କରିଦେଲେ। ବର୍ତ୍ତମାନ ପ୍ରଶ୍ନ ହଉଛି, ସିଏ କହୁଛି ତ ସରଳ ରେଖା ଗୁଡ଼ିକ ନାମକରଣ ଆମେ କରିଦବା। L M N O P Q, ସ୍ମଲରେ ଲେଖିବ O P Q R, ଏମିତି ହେଲା। ତ ଏତିକି ସରଳ ରେଖା ଅଛି। କେତେଟା ସରଳ? 7 ଗୋଟି। ତ ବର୍ତ୍ତମାନ କଥା ହଉଛି, ସେ କହୁଛି ସେଇ ବିନ୍ଦୁ ମଧ୍ୟ ଦେଇ, ତା ମାନେ ମଝି ବିନ୍ଦୁ ମଧ୍ୟ ଦେଇକି କହିଛି ଆଉ କେତେ ଗୋଟି ସରଳ ରେଖା ଅଙ୍କନ କରାଯାଇ ପାରିବ ନା ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇ ପାରିବ। କେତେଟା? ଅସଂଖ୍ୟ ସରଳ ରେଖା, ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। କାହିଁକି ନା ଆମେ ଆଗରୁ ପଢିଛନ୍ତି ପିଲାମାନେ ଯେ ଏକ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ମାତ୍ର ଆମେ ଏଟା ହିଁ ପଢିଛନ୍ତି, ଦୁଇଟା ବିନ୍ଦୁ ଯଦି ଦେଇଦେଲା ତାହେଲେ ଏଇ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା କେବଳ ଅଙ୍କନ ସମ୍ଭବ। ସେଥିପାଇଁ ଆମେ ସରଳ ରେଖାର ନାଁଟାକୁ ଏ ବି କିମ୍ବା ସି ଡି ଯେକୌଣସି ନାମକରଣ କଲାବେଳେ ଦୁଇଟି ବିନ୍ଦୁର ସାହାଯ୍ୟ ନେଉ। ବୁଝିହେଲା? ତ ଏଇଟା ପ୍ରଶ୍ନ ଉତ୍ତର ବୁଝିପାରିଲ? ଗୋଟିଏ ବିନ୍ଦୁ ମଧ୍ୟ ଦେଇ 7 ଗୋଟି ସରଳ ରେଖା ଅଙ୍କନ କରିଦେଲି, ନାମକରଣ ବି କରିଦେଲି। ତ କଥା ହଉଛି ସେଇ ବିନ୍ଦୁ ମଧ୍ୟ ଦେଇ ଆଉ ସରଳ ରେଖା ଅଙ୍କନ ହେଇପାରିବ କି? ହଁ, ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର 6। ତୁମ ଖାତାରେ ଏ ଓ ବି ବିନ୍ଦୁ ନାମକ ଦୁଇଟି ବିନ୍ଦୁ ଚିହ୍ନଟ କର। ଠିକ ଅଛି ପିଲାମାନେ, ଆମେ ଆଗେ କରିବା ଏ, ତାପରେ ବି। ସେ କଣ କହିଛି ପିଲାମାନେ? ଏ ଆଉ ବି ବିନ୍ଦୁ ଦୁଇଟି ପ୍ରଥମେ ଆମେ ଚିହ୍ନଟ କଲେ। ଠିକ ଅଛି। ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ଏକ ସରଳ ରେଖା ଅଙ୍କନ କର। ତା ମାନେ ଏ ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ଅଙ୍କନ କର। ବୁଝିହେଲା? ଏ ବିନ୍ଦୁ ମଧ୍ୟ ଦେଇକି ଏକ ସରଳ ରେଖା ଅଙ୍କନ କର। ଅଙ୍କନ ବି ମଧ୍ୟ କରିଦେଲି। ଏ ଓ ବି ବିନ୍ଦୁକୁ ଧାରଣ କରୁଥିବା ଏକ ସରଳ ରେଖା ଅଙ୍କନ କଲି। କହିଛି କଣ? ଏହିପରି କେତେ ଗୋଟି ସରଳ ରେଖା ଆଉ ଅଙ୍କନ ସମ୍ଭବ? ପିଲାମାନେ, ୟା ଆଗରୁ ମୁଁ କହିଥିଲି ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଓ କେବଳ ଗୋଟିଏ ସରଳ ରେଖା, ଏକମାତ୍ର ସରଳ ରେଖା ସମ୍ଭବ। ଏଇ ଏ ଓ ବି ବିନ୍ଦୁ ମଧ୍ୟ ଦେଇ ଏ ବି ସରଳ ରେଖା ବ୍ୟତୀତ ଅନ୍ୟ କୌଣସି ସରଳ ରେଖା ଅଙ୍କନ ସମ୍ଭବ ନୁହଁ। ତମେ ଯଦି କହିବ ପିଲାମାନେ, ଏଇ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଏଇଟା ଗଲା, ଏଇଟା ଯାଇକି ଗୋଟେ ସରଳ ରେଖା, ଏଟା କିନ୍ତୁ ସରଳ ରେଖା କି? ଏଟା ସରଳ ରେଖା ନୁହଁ, ଏଟା ବକ୍ର ରେଖା। ତେଣୁ ଏ ଓ ବି ବିନ୍ଦୁ ମଧ୍ୟ ଦେଇକି କେବଳ ଓ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ବୁଝିହେଲା ପିଲାମାନେ? ସେଥିପାଇଁ ତ ଆମେ ଯେତେବେଳେ ସରଳ ରେଖାକୁ ଅଙ୍କନ କରନ୍ତି, ସେତେବେଳେ ଦୁଇଟି ବିନ୍ଦୁର ସାହାଯ୍ୟ ନେଇକି ଆମେ କରନ୍ତି। ଏଇଟା ହଉଛି ଏ ବି ସରଳ ରେଖାର ସଂକେତ। ବୁଝିହେଲା? ତେଣୁ ଏ ଆଉ ବି ବିନ୍ଦୁ ମଧ୍ୟ ଦେଇକି ଧାରଣ କରୁଥିବା ରେଖା ଅଙ୍କନ କର। ଏପରି ଆଉ କେତୋଟି ସରଳ ରେଖା ଅଙ୍କନ କରିହେବ? ଆଉ କରିହେବ ନାହିଁ, କେବଳ ଏଇ ଗୋଟିଏ ଏକମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ବୁଝିହେଲା? ଏବେ ଆସ କ୍ୱେଶ୍ଚନ ନମ୍ବର 7। ପ୍ରଶ୍ନ ନମ୍ବର 7। 7 ନମ୍ବର କରେ କଣ ଅଛି ପିଲାମାନେ? ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା ଅଙ୍କନ କର। ସାଧାରଣ ବିନ୍ଦୁ ଥିବ ମାନେ ଏଟା ଟ୍ରିକ୍ କରି ତମକୁ ପଚାରିଛି, ସାଧାରଣ ବିନ୍ଦୁ କାହାର ଥାଏ ନା ଯେଉଁ ସରଳ ରେଖାର ଛେଦ ହଉଥାଏ, ଛେଦ ହେଉଥିବା ସରଳ ରେଖାକୁ ପରସ୍ପର ଛେଦୀ ସରଳ ରେଖା କୁହାଯାଏ। ବୁଝିହେଲା ପିଲାମାନେ? ସେ କଣ କହିଲା ତାହେଲେ? ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା ଅଙ୍କନ କର ଓ ସେଇ ଦୁଇ ସରଳ ରେଖାକୁ ନାମକରଣ କର।
ସାଧାରଣ ବିନ୍ଦୁର ନାମ ପି ଦିଅ। ତାହେଲେ ସାଧାରଣ ବିନ୍ଦୁ ଅଛି ମାନେ ଦିଟା ସରଳ ରେଖା ପରସ୍ପରକୁ ଛେଦ ହିଁ କରୁଥିବେ, ଆଉ ସେଇ ଛେଦ ବିନ୍ଦୁକୁ କୁହାଯାଏ ସାଧାରଣ ବିନ୍ଦୁ। ତାପରେ କଣ କହିଲା? ସାଧାରଣ ବିନ୍ଦୁର ନାମକରଣ ପିଲାମାନେ କଣ ଦବ ନା ସାଧାରଣ ବିନ୍ଦୁର ନାମ ଦବ ପିଲାମାନେ ପି। ଯୋଉଟା ଛେଦ କରିଛି ସେଇଟା ଦି ଜଣଙ୍କ ପାଖରେ ସେ ବିନ୍ଦୁ ଅଛି, ଉଭୟ ଏ ଆଉ ବି ସରଳ ରେଖା, ଏ ଆଉ ବି ସରଳ ରେଖା ଏଣ୍ଡ ସି ଆଉ ଡି ସରଳ ରେଖା। ଦେଖ ପିଲାମାନେ, ଏ ବି ସରଳ ରେଖା ସି ଡି ସରଳ ରେଖାକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ପି ବିନ୍ଦୁରେ। ସେଇ ଯୋଉ ପି ବିନ୍ଦୁଟା ନୁହଁ, ସେଇଟା ହଉଛି କଣ ହେଲା ନା ଛେଦ ବିନ୍ଦୁ। ଆଉ ତାକୁ କଣ କହିହେବ? ସାଧାରଣ ବିନ୍ଦୁ। ଯେଉଁ ରେଖା ପରସ୍ପରକୁ ଛେଦ କରେ ତାକୁ ପରସ୍ପର ଛେଦୀ ରେଖା କୁହାଯାଏ। ବୁଝିହେଲା? ଏ ବି ସରଳ ରେଖା ସି ଡି ସରଳ ରେଖାକୁ ପରସ୍ପରକୁ ପି ବିନ୍ଦୁ ଠାରେ ଛେଦ କଲା। ଏଇଟା ସେ କହିଥିଲା ଭାଷା ମାଧ୍ୟମରେ, ମୁଁ ତାକୁ ତୁମକୁ ଜିଓମେଟ୍ରିକାଲ ଫର୍ମ ଅନୁସାରେ ଦେଖେଇଦେଲି। ବୁଝିହେଲା? ଏବେ ପିଲାମାନେ ଆସ ପ୍ରଶ୍ନ ନମ୍ବର ଖ। ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ଦିଅ ଓ ସେଗୁଡ଼ିକର ନାମ ଦିଅ। 7ଟା ବିନ୍ଦୁ ଦେବ ଓ ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ପ୍ରଥମେ କଣ କରିବା, 7ଟା ବିନ୍ଦୁ ଦେବା। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଏଇ 7ଟା ବିନ୍ଦୁର ନାଁ କଣ ଦବା ପିଲାମାନେ? ନାମକରଣ କରତେ କହିଛି A B C D E F G। ଦେଖ ପିଲାମାନେ, ସେ କଣ କହିଥିଲା ଏକରେଖୀ ହବା ପାଇଁ ମୁଁ ତୁମକୁ ପୂର୍ବ କ୍ଲାସରେ କଣ କହିଥିଲି, ଯେକୌଣସି ଦୁଇଟା ବିନ୍ଦୁକୁ କଣ କରିବ, ସ୍କେଲ ସାହାଯ୍ୟରେ ଯୋଗ କରି ବଢେଇ ଦବ। ଯଦି ବାକି ବିନ୍ଦୁ ଗୁଡାକ ସେଇ ରେଖାର ଉପରିସ୍ଥ ହେଲେ, ସେଇ ରେଖାର ଉପରେ ରହିଲେ ମାନେ ଉପରିସ୍ଥ ହେଲେ, ତାହେଲେ କହିବ ଏଗୁଡାକ ଏକରେଖୀୟ ବିନ୍ଦୁ। ଯଦି ନହେଲେ ତାହେଲେ ଏଟା ଅଣରେଖୀୟ ବିନ୍ଦୁ। ମୁଁ ଯୋଉ 7ଟି ବିନ୍ଦୁ ନେଇଛି ଏଟା ହଉଛି ଅଣରେଖୀୟ ବିନ୍ଦୁ। ସପୋଜ ଗୋଟେ ପିଲା କଣ କଲା, ଗୋଟେ ରେଖାରେ ରଖିଦେଲା ସବୁ ବିନ୍ଦୁ ଗୁଡାକ, ହେଲା 1 2 3 4 5 6 7। ବୁଝିହେଲା ପିଲାମାନେ? ତ 7ଟା ବିନ୍ଦୁକୁ ସେ କଣ କରିଛି ପିଲାଟି, ଆମେ କହିପାରିବାନି ଯେ ପିଲା ଯେଉଁ ବିନ୍ଦୁ ଯେଉଁ ଭଳିଆ ରଖିଛି ତାରି ଅନୁସାରେ କହିବା ଏକରେଖୀ କି ଅଣରେଖୀ। ମୁଁ ନେଇଥିବା ବିନ୍ଦୁ ଗୁଡା ଯଦି ଅଣରେଖୀ ହେଲା, ଗୋଟେ ପିଲାମାନେ ମନେକର ଏମିତି ନେଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଇ ଏଫ ଜି ବିନ୍ଦୁ ହେଲା। ତ ଏଇଟା ଏକରେଖୀ କି ନାହିଁ? ଯେକୌଣସି ଦୁଇଟା ବିନ୍ଦୁକୁ ନେଇକି ଆମେ ସରଳ ରେଖା ଅଙ୍କନ ସମ୍ଭବ। ଏ ବି କୁ ନେଇ ମୁଁ ଯଦି ସଂଯୋଗ କରି ବଢେଇ ଦିଏ, ବାକି ବିନ୍ଦୁ ଗୁଡାକ ସେଇ ରେଖାର ଉପରିସ୍ଥ ହେଇଥିବାରୁ ଏଇଟା ହେଲା କଣ ଏକରେଖୀୟ ବିନ୍ଦୁ, ଏଇଟା ଅଣରେଖୀୟ ବିନ୍ଦୁ। ତ ସେଥିରୁ ଆମେ କଣ ଜାଣିଲେ ପିଲାମାନେ, ବିନ୍ଦୁ ନେଇଥିବା ଉପରେ ଆମେ ତାକୁ କହିବା ଏଇଟା ଏକରେଖୀ କି ଅଣରେଖୀ। ବୁଝିହେଲା? ଏକରେଖୀ ଅଣରେଖୀ ବି ଜାଣିବ, ଯେକୌଣସି ଦୁଇଟା ବିନ୍ଦୁକୁ ସ୍କେଲ ସାହାଯ୍ୟରେ ବଢେଇ ଦବ। ପ୍ରଶ୍ନ ନମ୍ବର 8 କଣ କହିଛି ପିଲାମାନେ, ଗୋଟିଏ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତୁମେ ଯଦି କ୍ଲାସ କରିଥିବ ପିଲାମାନେ, ପୂର୍ବ କ୍ଲାସରେ ପଢେଇଲା ବେଳେ ମୁଁ ମଧ୍ୟ ଚିତ୍ର କାଟି ଦେଖାଇ ଦେଇଥିଲି, ଆଉ ଥରେ ମଧ୍ୟ ଦେଖାଇ ଦଉଛି। ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ତିନୋଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ନା ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଇ ଦେଖ, ଏଇ ତିନୋଟି ସରଳ ରେଖା ଏଲ ଏମ ଏନ୍, ଏଇ ତିନୋଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁ ଠାରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ବିନ୍ଦୁ ଏଠି କେତେ ଛେଦ ବିନ୍ଦୁ ନା ଗୋଟେ। ବୁଝିହେଲା? ଲେଖିଦେଲି। ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ଏଇଟା ହଉଛି ତୁମର ଏଲ ସରଳ ରେଖା, ଏଇଟା ଏମ ସରଳ ରେଖା, ଏଇଟା ଏନ୍ ସରଳ ରେଖା। ଦେଖ, ଏଇ ତିନୋଟି ସରଳ ରେଖା କେତୋଟି ବିନ୍ଦୁରେ ଅତି ବେଶୀରେ ଛେଦ କରିଛନ୍ତି ନା ଗୋଟେ, ଦିଟା, ତିନିଟା। ବୁଝିହେଲା? ଛେଦ ବିନ୍ଦୁ କେତେଟା? ଗୋଟେ, ଦିଟା, ଏଠି ତିନି, ତିନିଟା ଛେଦ ବିନ୍ଦୁ ଅଛି। ତା ମାନେ ତିନୋଟି ସରଳ ରେଖା ଗୋଟିଏ ସମତଳରେ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା? ତ ପ୍ରଶ୍ନ ନମ୍ବର 9 କୁ ଆସ। ଏଟା ବୁଝିହେଲା ପିଲାମାନେ? ପ୍ରଶ୍ନ ନମ୍ବର 9 କୁ ଆସ। ସେ କଣ କହିଛି? ସ୍କେଲ ସାହାଯ୍ୟରେ ଦୁଇଟି ସରଳ ରେଖା ଅଙ୍କନ କର। ଆମେ ତ ସ୍କେଲ ସାହାଯ୍ୟରେ ସରଳ ରେଖା ଅଙ୍କନ କରିଦବା, କିନ୍ତୁ ପ୍ରଶ୍ନ କଣ ଅଛି? ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବେ। ତା ମାନେ ଆମକୁ କଣ ନଜର କରିବାର ଅଛି ନା ଯୋଉ ସରଳ ରେଖା ଆମେ ଅଙ୍କନ କଲେ ସେଇ ସରଳ ରେଖା ସହିତ ସମ ଦୂରତା ସବୁବେଳେ ହବା ଦରକାର ନେକ୍ସଟ ଗାରଟା ଯୋଉଟା ପକେଇବ। ତାହେଲେ କେମିତି ସମ୍ଭବ? ତାହେଲେ ପିଲାମାନେ ଦେଖ, ଏଇଠି ଯଦି ତୁମେ ଗୋଟେ ଗାର ପକେଇବ, ଏଠୁ ମୁଁ ମନେକର 6 ସେଣ୍ଟିମିଟର ଦୂରରେ ଗୋଟେ ଗାର ମାରିଲି, ଏଠୁ ବି ସେଇ 6 ସେଣ୍ଟିମିଟର ଦୂରରେ ଗାର ମାରିଲା ପରେ ଏଇ ଯୋଉ ଦିଟା ବିନ୍ଦୁ ପାଇଲି, ଏଠି ଗୋଟେ, ଏଠି ଗୋଟେ, ଏଇ ଦିଟାକୁ ପିଲାମାନେ ଯୋଗ କରିଦବ। ଏଇ ଦିଟା ବିନ୍ଦୁକୁ ପିଲାମାନେ ଯୋଗ କରିଦବ। ଯୋଗ କରିଦେଲେ ଏଟା କଣ ହେବ? ଆକୁରେଟ ଆସିବ, ସଠିକତା ଆସିବ। ଆଉ ଇଏ କଣ, ଯେତେ ବାଟ ପର୍ଯ୍ୟନ୍ତ ଇଏ ଲମ୍ବିଲେ ମଧ୍ୟ ଏ ଦୂରତା ସବୁବେଳେ 6 ସେଣ୍ଟିମିଟର ହିଁ ରହିବ, 6 ସେଣ୍ଟିମିଟର ହେଇବ। କାହିଁକି ମୁଁ ଦିଟା ବିନ୍ଦୁ ନେଲି, ତିନିଟା ବିନ୍ଦୁ ନେଲିନି ନା? କାହିଁକି ନା ସରଳ ରେଖା ଅଙ୍କନ ବେଳେ ଯେକୌଣସି ଦୁଇଟା ବିନ୍ଦୁ ଉପରେ ନିର୍ଭର କରୁଥିବାରୁ ମୁଁ ଏଠି ଏ ବି ସରଳ ରେଖା ଏଟା ଅଙ୍କନ କଲି। ଏଠି କଣ କଲି ପିଲାମାନେ ଦେଖ, ସି ଆଉ ଡି ସରଳ ରେଖା ଅଙ୍କନ କଲି। ସ୍କେଲ ସାହାଯ୍ୟରେ ତୁମେ ଅନୁମାନ କରି ମାରିଦେଲେ ମଧ୍ୟ, ଗାର ଅଙ୍କନ କଲେ ମଧ୍ୟ ହବ, କିନ୍ତୁ ପିଲାମାନେ ଦେଖ, ଭୁଲ ହବାର ବି ସମ୍ଭାବନା ଅଛି। ତେଣୁକରି ମୁଁ ଏଇର ଅନୁମାନ କରି ସପୋଜ ମାରିଦେଲି ପିଲାମାନେ, ବୁଝିଗଲା ତ? ଏଠି ମନେକର 6 ସେଣ୍ଟିମିଟର ହବ, ଏଠି 4 ସେଣ୍ଟିମିଟର ହବ, ଏଠି 3 ସେଣ୍ଟିମିଟର, ଏମିତି ଭୁଲ ହବ। ତେଣୁ କଣ କରିବା ଆମେ? ଏଇ ଯୋଉ ଉପରେ ଯୋଉ ସରଳ ରେଖାଟିକୁ ଅଙ୍କନ କରିଥିବ ସର୍ବପ୍ରଥମେ ସ୍କେଲରେ, ସେଇଠୁ ତଳକୁ ଯେତି ସେଣ୍ଟିମିଟର ଦେବ, ମନେକର 7 ସେଣ୍ଟିମିଟର ଦେଲ, କିଛି ବାଟ ପରେ ସେଠୁ ତଳକୁ ସେଇ 7 ସେଣ୍ଟିମିଟର ଦେଇ ଗୋଟେ ବିନ୍ଦୁ ଅଙ୍କନ କରିବ। ସେଇ ଦୁଇଟା ବିନ୍ଦୁକୁ ଗାର ବଢେଇ ଦବ, ସେ ସରଳ ରେଖା କଣ ହବ? ସମାନ୍ତର ହେବ। ବୁଝିହେଲା ପିଲାମାନେ? ସ୍କେଲ ସାହାଯ୍ୟରେ ଦୁଇଟି ସରଳ ରେଖା ଅଙ୍କନ କରେ ଯେପରି ଏହା ସମାନ୍ତର ହେବ। ସମାନ୍ତର ହେଲେ କଣ ହବ? ଇଏ ଆଗକୁ ଯେତେ ବଢିଲେ ମଧ୍ୟ ଏର ଛେଦ ହେବ ନାହିଁ, ଏର ଛେଦ ବିନ୍ଦୁ ନାହିଁ, ଏହାର ସାଧାରଣ ବିନ୍ଦୁ ନାହିଁ। ବୁଝିହେଲା? ଏବେ ଆସ ପ୍ରଶ୍ନ ନମ୍ବର 10। କଣ କହିଛି? ଠିକ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତାମାନେ କୋଉଟା ଠିକ, କୋଉଟା ଭୁଲ, କାହିଁକି ଭୁଲ, କାହିଁକି ଠିକ, ଆମେ ବି ମଧ୍ୟ ଦର୍ଶେଇଦବା। କହିଛି କ, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ହଁ, ଏଇଟା ଉକ୍ତି ଅଛି, ରେଖା କହିଲେ ଆମେ ସରଳ ରେଖାକୁ ବୁଝୁ, ତେଣୁ ଏଇଟା ଠିକ ଉକ୍ତି। ବୁଝିହେଲା? 10 ନମ୍ବର କ ଠିକ, ବହି ଭିତରେ ଅଛି, ଦେଖିଦେବ। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ତାପରେ ଖ କୁ ଆସ ପିଲାମାନେ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ଏଇ ରିସେଣ୍ଟ ତୁମକୁ କହିଲି, ଗୋଟେ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ବୁଝିହେଲା? ତେଣୁ ଏଟା କଣ କହିଛି ପିଲାମାନେ, ଏଟା ଠିକ ନା ଭୁଲ? ଠିକ। ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ, ଇଏ ମଧ୍ୟ ଠିକ ଉକ୍ତି। ବୁଝିହେଲା? ତାପରେ ଆସ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। କଣ କହିଲା? ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ। ମୁଁ କହିଦେଇଥିଲି ନା, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ, କିନ୍ତୁ ଗୋଟେ ସମତଳରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଆଉ କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ, ଏକ ବ୍ୟତୀତ ଅଧିକ ସରଳ ରେଖା ଅଙ୍କନ କରାଯାଇ ପାରିବ ନାହିଁ। କିନ୍ତୁ ଏଠି କଣ ଲେଖିଛି? ଏକ ସମତଳ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ, ତା ମାନେ ଦିଟା ବିନ୍ଦୁ ଏ ଆଉ ବି, ଦୁଇଟି ବିନ୍ଦୁ ମଧ୍ୟ ଦେଇ ସେ କହୁଛି ଅସଂଖ୍ୟ ସରଳ ରେଖା ଅଙ୍କନ। ନା, ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ଅସଂଖ୍ୟ ବକ୍ରରେଖା ଅଙ୍କନ ସମ୍ଭବ ହେଇପାରେ, କିନ୍ତୁ ଗୋଟିଏ ସରଳ ରେଖା ଅଙ୍କନ। ଯେହେତୁ ଇଏ ଅସଂଖ୍ୟ ଲେଖିଛି, ଏଇ ଉକ୍ତିଟି କଣ ହେଲା ପିଲାମାନେ? ଗ, 10 ନମ୍ବର ଗ ଉକ୍ତିଟି ଭୁଲ ହେଲା। ଏଇଟା ଠିକ ଅଛି, ଠିକ ଅଛି, ଗ ଉକ୍ତିଟି ଭୁଲ। ତାପରେ ଆସ ଘ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଗୋଟିଏ ସମତଳରେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ଖ ଉକ୍ତିଟି ଆମେ ୟା ଆଗରୁ ଠିକ ଲେଖି ସାରିଲା ପରେ ଇଏ କେମିତି ଭୁଲ ପୁଣି ଦେଖ ଲେଖୁଛି। ଗୋଟିଏ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇକି, ଏଇ ବିନ୍ଦୁଟା ମନେକର ଓ, ଏଇ ଗୋଟେ ବିନ୍ଦୁ ମଧ୍ୟ ଦେଇ ସେ କହୁଛି ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ତା ମାନେ ଏଇଟା ଯଦି ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ହେଲା, ତାହେଲେ ୟା ବାଦେ କଣ ଆଉ ସରଳ ରେଖା ଅଙ୍କନ କରିହେବ ନାହିଁ? ହଁ, ଅସଂଖ୍ୟ ସରଳ ରେଖା ଯେହେତୁ ଅଙ୍କନ କରିବ, ଏ ଉକ୍ତିଟି ମଧ୍ୟ ଭୁଲ। ବୁଝିହେଲା ପିଲାମାନେ? ଏବେ ଆସ ଉଁ, 10 ନମ୍ବର ଉଁ ଦେଖ, ଆଉ ତିନୋଟି ଅଛି, ଠିକ ଭୁଲ ସଠିକ ଉତ୍ତର ବାଛି ଲେଖିବା, ତାପରେ ସରିଯିବ। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଏକ ସରଳ ରେଖା, ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଦେଖ, ଗୋଟେ ସମତଳ, ଏଇଟା ଗୋଟେ ସମତଳ, ସେ କଣ କହିଛି? ଦୁଇଟି ବିନ୍ଦୁକୁ ଧାରଣ କରୁଥିବା, ତା ମାନେ ଦୁଇଟି ବିନ୍ଦୁ ଦେଇ ସେଇ ରେଖାଟି ପାସ୍ କରୁଥିବ। ଠିକ ହେଲା? ଦୁଇଟି ବିନ୍ଦୁ ଏ ବି ସି ଡି ଯାହା ବି ନେଇପାରିବ, ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଆରେ ଇଏ ତ ଠିକ କଥା କହିଲା, କାହିଁକିନା ଆଗରୁ ବି ପଢିଛି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ତେଣୁ ଏଠି ଦୁଇଟା ବିନ୍ଦୁ ଆସିଗଲା ମାନେ କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ତେଣୁ ମୋ ଟି ସଠିକ ଅଛି। ଆସ ଚ ପାଖକୁ। ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ତ ଏଠି କଣ କହିଲା ପିଲାମାନେ ନା ଦିଟା ଅସମାନ୍ତର ସରଳ ରେଖା। ଅସମାନ୍ତର ସରଳ ରେଖା କାହାକୁ କହିବା ନା ଦେଖ, ଏଇଟା ଗୋଟେ ସମାନ୍ତର ସରଳ ରେଖା, ଏଇଟା ଗୋଟେ ସମାନ୍ତର। ଅସମାନ୍ତର ହେଲେ କଣ ହବ? ଏଇ ଯୋଉ ରେଖାଟାକୁ, ଏଇ ଯୋଉ ଏ ଆଉ ବି ସରଳ ରେଖାକୁ ସି ଡି ସରଳ ରେଖାକୁ କଣ କଲେ ସେ ଅସମାନ୍ତର ହେଇଯିବ? ଦେଖ, ଏଇଟା ହେଇଗଲା ଅସମାନ୍ତର ସରଳ ରେଖା। ତା ମାନେ କଣ ହବ? ଇଏ କିଛି ନହେଲେ ବି ଏଇ ଜାଗାରେ ଯାଇ ଉଭୟ ଦି ଜଣଙ୍କୁ ଟଚ୍ କରିବେ, ତାଙ୍କ ଛେଦ ବିନ୍ଦୁ ଏଇଠି ହବ। ତେଣୁ ଅସମାନ୍ତର ସରଳ ରେଖା କେବଳ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେଇଟା ଛେଦ ବିନ୍ଦୁ କୁହନ୍ତି, ସେଇଟା ତାଙ୍କ ସାଧାରଣ ବିନ୍ଦୁ ମଧ୍ୟ କୁହନ୍ତି। ବୁଝିହେଲା? ଯୋଉ ବିନ୍ଦୁଟା କି ଉଭୟ ସରଳ ରେଖାର ପାର୍ଟରେ ଥାଏ, ଉଭୟ ଏ ଭାଗରେ ବି ଥିବ ସେ ଭାଗରେ ବି ଥିବ, ସେଟାକୁ ଛେଦ ବିନ୍ଦୁ କୁହନ୍ତି। ସେ ସେଇ କଥା କହିଛି, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳ ରେଖା ପରସ୍ପରକୁ, ଦିଟା ଅସମାନ୍ତର ସରଳ ରେଖା ପରସ୍ପରକୁ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଠିକ କଥା କହିଛି, ତେଣୁ ଇଏ ମଧ୍ୟ ସଠିକ। ତାପରେ କହିଛି ଦୁଇଟି ସମାନ୍ତର ସରଳ ରେଖା କୌଣସି ଛେଦ ବିନ୍ଦୁ ନାହିଁ। ବୁଝିହେଲା କଣ କହିଛି? ତାହେଲେ ଏଟା ଦେଖ, ଦୁଇଟି ସମାନ୍ତର ସରଳ ରେଖା, ଦିଟା ସମାନ୍ତର ସରଳ ରେଖା କେତେବେଳେ ମୁଁ ତମକୁ ସ୍କେଲ ସାହାଯ୍ୟରେ କହିଥିଲି, ଗୋଟେ ଫାଷ୍ଟ ଗୋଟିଏ ସରଳ ରେଖା ଅଙ୍କନ ସ୍କେଲ ସାହାଯ୍ୟରେ କରିଦବ, ତାପରେ କଣ କରିବ, ସମ ଦୂରତାରେ ଦୁଇଟି ବିନ୍ଦୁ ନେବ। ଏଠି ମନେକର ଏଇଠୁ ଏତିକି 6 ସେଣ୍ଟିମିଟର ମାପିଦେଲ, ଗୋଟେ ବିନ୍ଦୁ ଦବ, ଠିକ ଏଇଠୁ ବିନ୍ଦୁ ନେବ 6 ସେଣ୍ଟିମିଟର, ବା ଏଇଠୁ ନିଅ କି ଯେକୌଣସି ଜାଗାରୁ ନିଅ, କିନ୍ତୁ ଏଇ ଯୋଉ ଦିଟା ବିନ୍ଦୁ ପାଇବ, ଏଇ ଦୁଇଟା ବିନ୍ଦୁକୁ ଯୋଗ କରି ବଢେଇଦବ। ସେ କଣ କହିଲା? ଦୁଇଟି ସମାନ୍ତର ସରଳ ରେଖା, ଦୁଇଟି ସମାନ୍ତର ସରଳ ରେଖାର କୌଣସି ଛେଦ ବିନ୍ଦୁ ନାହିଁ। ଠିକ କଥା କହିଲା। ଇଏ ଯେତେ ପର୍ଯ୍ୟନ୍ତ, ଇଏ ଯେହେତୁ ସରଳ ରେଖା, ଇଏ ତ ଅସୀମ ଭାବରେ ବିସ୍ତୃତ ହେବ, ଗୋଟିଏ ଦିଗରେ ଅସୀମ ପର୍ଯ୍ୟନ୍ତ ଦିଗ ପର୍ଯ୍ୟନ୍ତ ବ୍ୟାପିଯିବ। ବୁଝିହେଲା? ତ ଅସୀମ ଦୂରତା ପର୍ଯ୍ୟନ୍ତ ଯିଏ ଯାଇପାରିବ, କିନ୍ତୁ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ, କାହିଁକି ନା ଇଏ ସମାନ୍ତର। ଠିକ କଥା କହିଛି, ଦୁଇଟି ସମାନ୍ତର ସରଳ ରେଖାର କୌଣସି ଛେଦ ବିନ୍ଦୁ ନାହିଁ, ତେଣୁ ଏ ଠିକ କହିଛି। ବୁଝିହେଲା ପିଲାମାନେ? ଏଥିସହିତ ଅଭ୍ୟାସ କାର୍ଯ୍ୟ 3.2 ସରିଲା। ତାପରେ ଆମେ ବାକି ଥିବା ଅଧ୍ୟାୟକୁ ଆଲୋଚନା କରିବା। ବାଏ।